ସବୁବେଳେ ଚର୍ଚ୍ଚାରେ ଥିବା ବିହାରର ଶିକ୍ଷା ବିଭାଗ ଏବେ ପୁଣି ଥରେ ଖବରର ଶିରୋନାମା ପାଲଟିଛି। କିନ୍ତୁ ଏଥରର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭୁଲ ବନାନ ପାଇଁ ଜଣେ ଶିକ୍ଷକଙ୍କ ଦରମା କାଟ ଆଦେଶ ଦିଆଯାଇଛି। ଜାମୁଇ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଚିଠିରେ ଏମିତି ଏକ ଇଂରାଜୀ ଶବ୍ଦର ଭୁଲ ବନାନ ହୋଇଛି, ଯେଉଁଥିପାଇଁ ପୂରା ଶିକ୍ଷା ବିଭାଗକୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗତ ସପ୍ତାହରେ ଶିକ୍ଷା ବିଭାଗର ଅଧିକାରୀମାନେ ଜିଲ୍ଲାରେ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ଏହି ସମୟରେ ଅନେକ ସ୍କୁଲରେ ଶିକ୍ଷକମାନେ ଅନୁପସ୍ଥିତ ଥିବାବେଳେ କିଛି ଶିକ୍ଷକ ସନ୍ତୋଷଜନକ ପ୍ରଦର୍ଶନ କରିନଥିବା ଦେଖିବାକୁ ମିଳିଥିଲା। ଯାଞ୍ଚ ପରେ ଜାମୁଇ ଜିଲ୍ଲା ଶିକ୍ଷା ଅଧିକାରୀ 16 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଜାରି କଲେ। କିନ୍ତୁ ଏହି ଚିଠି ହିଁ ଥିଲା ପୂରା ଘଟଣାର କେନ୍ଦ୍ରବିନ୍ଦୁ। ବିଏଡି ପରଫର୍ମାନ୍ସ ବଦଳରେ ବିଇଡି ପରଫର୍ମାନ୍ସ ଲେଖାଯାଇଥିଲା, ଯାହା ଶିକ୍ଷା ବିଭାଗ ପାଇଁ ତଣ୍ଟିରେ ହାଡ଼ ଭଳି ଲାଗିଗଲା। ସବୁଠାରୁ ବଡ଼ କଥା ହେଲା, ଏଭଳି ଭୁଲ ଥରେ ନୁହେଁ, ସେହି ଗୋଟିଏ ଚିଠିରେ 14 ଥର ରିପିଟ୍ ହୋଇଛି। ସୋସିଆଲ ମିଡିଆରେ ଚିଠି ଭାଇରାଲ ହେବା ପରେ ଜାମୁଇ ଶିକ୍ଷା ବିଭାଗ ଚେତିଲା। ସଙ୍ଗେ ସଙ୍ଗେ ବିଭାଗ ପକ୍ଷରୁ ନୂଆ ଚିଠି ଜାରି କରି ଟାଇପିଂରେ ଭୁଲ ହୋଇଥିବା କୁହାଗଲା। ତେବେ ଚିଠିରେ ଦସ୍ତଖତ କରିବା ପୂର୍ବରୁ ଅଧିକାରୀ ତାକୁ ପଢ଼ିଥିଲେ ନା ନାହିଁ, ନା ଏଭଳି ତ୍ରୁଟି ବିଭାଗର ଅଭ୍ୟାସଗତ ପରମ୍ପରା, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗିଛି। Bureau report, ଓଟିଭି।